ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ ଜଣାଉଛି ଅର୍ଗାନିକ୍ ଫାର୍ମିଂ ଓଡ଼ିଶା ଚ୍ୟାନେଲରେ। ମୁଁ ଆଜି ଆସିଛି ମଲ୍ଲିକ ବାବୁଙ୍କ ଫାର୍ମକୁ ବୁଲିବା ପାଇଁ। ଦେଖିବି ଆଜି ନଭେମ୍ବର ମାସରେ ସେ କେଉଁ ପ୍ରକାର ବେଡ଼୍ ପକାଉଛନ୍ତି ଏବଂ ତାଙ୍କ ପ୍ରଣାଳୀ କେଉଁ ଭଳିଆ। ଯେଉଁ ଛତୁ ଚାଷୀ ଭାଇମାନେ ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଆପଣଙ୍କୁ ବହୁତ କିଛି ଏ ଭିଡ଼ିଓରେ ଶିଖିବାକୁ ପଡ଼ିବ, ଯେଉଁଟାକି ସରତ ଋତୁରେ କେମିତି ବେଡ଼୍ ପକାଇବ ଏବଂ ଅଧିକ ଲାଭ କରିବେ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି ଡିଟେଲ୍ସ ପୁରା। ତା ଆଗରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆହୁରି ଅନେକ ଅନେକ ଭଲ ଭଲ ଭିଡ଼ିଓ ନେଇ ଆସିବି ସରତ ଋତୁରେ, ଯେଉଁଟାକି ଆପଣମାନଙ୍କୁ ସହଜ ସରଳ ଉପାୟ ହେବ ବେଡ଼୍ ପକାଇବାରେ ଏବଂ ଅଧିକ ଅମଳ କରିପାରିବେ। ଚାଲନ୍ତୁ ଏବେ ତାଙ୍କୁ ପଚାରି ବୁଝିବା ସେ କିପରି ବେଡ଼୍ ପକାଉଛନ୍ତି।
ଦେଖନ୍ତୁ ଆଜ୍ଞା, ଜୋର କହିବି।
ହଁ।
ସଣକୁ ସାଇଜ ଆଗରେ ମୁଣ୍ଡ ଦେଖିବେ, ସାଇଜ ଅଛି କି ନାହିଁ, ସାଇଜ କରିକି ରଖିବେ। ଦେଖନ୍ତୁ, କ୍ୟାମେରାରେ ଆସୁଛି ତ ଠିକ୍? ଦେଖନ୍ତୁ, ଚାରି ବିଡ଼ାରେ ପୁରା ସଜେଇକି ରଖିଲି। ରଖିକି ଦୁଇ ସାଇଡ଼ରେ ଦୁଇ ବିଡ଼ା ଦେଲି। ଏ ଦୁଇ ବିଡ଼ା ମଝିରେ ଖେଳେଇବି। ଆଜ୍ଞା ଦେଖନ୍ତୁ, ତଳ ଲେୟାରଟା 8 ବିଡ଼ାରେ ମୁଁ ରଖିଲି।
ଦେଖନ୍ତୁ ଭାଇ, ଏ ତଳ ବେଡ଼୍ଟି 8 ଲେୟାର ମାନେ 8 ବିଡ଼ାରେ ପକେଇଛନ୍ତି।
ତା ଉପରେ
ଏଇଟା ଆମର ପ୍ରଥମ ଲେୟାର ପଡ଼ୁଛି।
ପ୍ରଥମ ଲେୟାରର ମଞ୍ଜି ଆରମ୍ଭ କଲି।
ଏଇଟା ଆମର ପ୍ରଥମ ଲେୟାର ମଞ୍ଜି ଦିଆହେଉଛି, ଦେଖନ୍ତୁ।
ଜାଗା ଚାରି ଜାଗା, ମଝିରେ ଗୋଟେ ଜାଗା, ପାଞ୍ଚ ଜାଗା ମଞ୍ଜି।
ଭାଇ ଏଇଟା 3 ଇଞ୍ଚ ଛାଡ଼ିକି ଭିତରକୁ ଦେଇଛନ୍ତି ମଞ୍ଜିଟି। ଆପଣମାନେ 3 ଇଞ୍ଚ ଛାଡ଼ିକି ବି ଦେବେ। ଏଇଟା ଯାହାକି ଶୀତ ଦିନରେ ବେଡ଼୍ଟି ପଡ଼ୁଛି ନଭେମ୍ବର ମାସରେ।
ତା ମଞ୍ଜି ଉପରେ କି ବେସନ ବୁଣାଯାଉଛି।
ଭାଇ ଏଠି ମଞ୍ଜି ଉପରେ ବେସନ ଦେଇସାରିଲେଣି, ଆପଣମାନେ ବି ବେସନ ଦେବେ।
ତାପରେ କ୍ରସ୍ ମରା ହେଲା, ବେଡ଼ର କ୍ରସ୍। ଆଜ୍ଞା ଦୁଇ ପଟରୁ ଦୁଇ ବିଡ଼ା ଅଗମୂଳ କରି ସାଇଜ କରିକି ରଖିବେ। ମଝିର ଆଉ ଦୁଇ ବିଡ଼ା ଖେଳେଇ ଦେବେ। ଦେଖନ୍ତୁ, ଠିକ୍ 8 ବିଡ଼ାରେ କ୍ରସ୍, 4 ବିଡ଼ାରେ କ୍ରସ୍ ମାରିଦେଲି। ତାପରେ ସେକେଣ୍ଡ ଲେୟାର ମଞ୍ଜି ଆରମ୍ଭ କରିବି।
ଯେଉଁଟାକି ଆମର ଏଇଟା ସେକେଣ୍ଡ ଲେୟାର ପଡ଼ୁଛି, ଯେଉଁଟା ମଞ୍ଜି ଆମର ଦିଆହେବ ଏବେ।
ସେକେଣ୍ଡ ଲେୟାର ମଞ୍ଜି ସେଇଭଳି ଠିକ୍ ଫାର୍ଷ୍ଟ ଲେୟାର ଭଳି ଚାରି ଜାଗା, ମଝିରେ ଗୋଟେ ଜାଗା। ଦେଖନ୍ତୁ, ଚାରି, ମଝିରେ ଗୋଟେ।
ଫାର୍ଷ୍ଟ ଲେୟାର ଯେମିତି ମଞ୍ଜି ଦିଆଯାଇଥିଲା, ପୁଣି ସେକେଣ୍ଡ ଲେୟାର ଆମର ସେମିତି ମଞ୍ଜି ଦିଆହେଇଛି, ଦେଇଛନ୍ତି ଭାଇ, ଦେଖନ୍ତୁ। ତାପରେ ପୁଣି ବେସନ
ଦିଆଗଲା। ତାପରେ ଦେଖନ୍ତୁ, କ୍ରସ୍ ମରା ହେଇଥିଲା, ଫେରେ ଏପଟରେ କ୍ରସ୍ ଦୁଇ ସାଇଡ଼ରେ ଦୁଇ ବିଡ଼ା ଦେଇଦେବେ।
ଯେଉଁଟା ଏଇଟା ଆମର ତୃତୀୟ ଲେୟାର ଭାଇ ପକାଉଛନ୍ତି, ଯେଉଁଟାକି ଅଗମୂଳ କରିକି ଦେଇଛନ୍ତି ବିଡ଼ା। ଦେଖନ୍ତୁ, ଏଇଟା ଶୀତ ଦିନ ପାଇଁ ଅଗମୂଳ କରିକି ଦିଆହେଉଛି, ଯେଉଁଟା ବେଡ଼୍ଟି ସାଇଜ୍ ରହିବ ଆଉ ତାପମାତ୍ରା ଅଧିକ ହେବ ବୋଲି।
ଦେଖନ୍ତୁ, ଚାରି ବିଡ଼ା ଦେଲି, 8 ବିଡ଼ା ଫେର ହେଲା ୟା ଉପରେ ହେଲା ଦିଆହେବ ସେକେଣ୍ଡ ଲେୟାର ପରେ। 4 2 6, ଆଉ ବିଡ଼ା 1 7।
ଆମର ଯେଉଁ ବେଡ଼୍ଟି ପଡ଼ୁଛି ଥାର୍ଡ଼ ଲେୟାରରେ 8 ବିଡ଼ା ବିଶିଷ୍ଟ ଦିଆହେଇଛି ବେଡ଼୍ରେ, ଆପଣମାନେ ଦେଖିଥିବେ 8 ବିଡ଼ା ଭାଇ ଦେଇସାରିଲେଣି।
କମ୍ପ୍ଲିଟ୍ ହେଇଗଲା। ତା ଉପରେ ଅଳ୍ପ ବୁଣିଦେବେ ମଝାମଝିରେ। ତା ମଞ୍ଜି ଉପରେ ବେସନ ବୁଣି ଗୋଟେ ମୋଟା ବିଡ଼ା ଦେଖି ଉପରେ ଖେଳେଇଦେବେ।
ଥାର୍ଡ଼ ଲେୟାର ଆମର ମଞ୍ଜି ଏବଂ ବେସନ ଦିଆ ସରିଛି। ତାପରେ ଦେଖନ୍ତୁ ଭାଇ ଖେଳେଇ ଦେଉଛନ୍ତି।
ଗୋଟେ ଉପରେ ଖେଳାଇଦେବେ, ବେଡ଼ଟି କମ୍ପ୍ଲିଟ୍ ହେଇଗଲା।
ଏଇଟା ଆମର ବେଡ଼୍ଟି ଏବେ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଯେଉଁଟାକି ନଭେମ୍ବର ମାସରେ ବେଡ଼୍ ଆମର ପଡ଼ୁଛି। ଆପଣମାନେ ନଭେମ୍ବର ମାସରେ ଯେଉଁ ଭାଇମାନେ ଛତୁ ଚାଷ କରୁଛନ୍ତି, ସେହିପରି ବେଡ଼୍ଟି ପକାଇବେ, ଅଧିକ ଅମଳ ବା ପ୍ରଡ଼କ୍ସନ୍ ଅଧିକ ଆପଣମାନଙ୍କର ପାଇପାରିବେ। ୟା ବେଡ଼୍ଟି ଉପରେ ଆମର ଜରି ପଲିଥିନ୍ ଟିକେ ଭଲ ଭାବରେ ସିଲ୍ କରିଦେବେ, ଯେଉଁଟାକି ବାହାର ପବନ ଭିତରକୁ ଯାଇପାରିବନି। ଆପଣମାନେ ନଭେମ୍ବର ମାସରେ ଯଦି ଛତୁ ଚାଷ କରୁଛନ୍ତି, ଏହିପରି ବେଡ଼୍ ପକାଇବେ, କାହିଁକି ଅଧିକ ଲାଭ, ଅଧିକ ଅମଳ ଆପଣମାନେ ପାଇପାରିବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ମୁଁ ଆହୁରି ଅନେକ ଅନେକ ଭଲ ଭଲ ଭିଡ଼ିଓ ଛତୁ ଚାଷ ବିଷୟରେ ଆପଣମାନଙ୍କୁ ନେଇ ଆସିବି, ଯେଉଁଟାକି ଆପଣମାନଙ୍କୁ ସହଜ ସୁବିଧା ହେବ ଛତୁ ବେଡ଼ ପକାଇବା ପାଇଁ, ଅଧିକ ଲାଭ ପାଇପାରିବା ପାଇଁ। ରହୁଛି, ଧନ୍ୟବାଦ।